ପୋଲିସ ସୁରକ୍ଷା ମାଗିଲେ ବିଶାଲ ଦାସ। ଦିବଙ୍ଗତ ନେତା ନବ ଦାସଙ୍କ ପୁଅ ବିଶାଲ ଦାସ ଉତ୍ତରାଞ୍ଚଳ ଆଇଜିଙ୍କୁ ଭେଟି ସୁରକ୍ଷା ମାଗିଛନ୍ତି। ଆଜି ସକାଳେ ତାଙ୍କ ଘରେ ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ପ୍ରବେଶ କରିଥିଲା। ସାଥିରେ କିଛି ଅଣପୁଲିସ ମଧ୍ୟ ଥିବା ଅଭିଯୋଗ କରିଛନ୍ତି ବିଶାଲ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ଘରେ ପୋଲିସ ରହିଥିଲା। ଏହାପରେ ସେ ଓ ତାଙ୍କ ପରିବାର ଭୟଭୀତ ହୋଇପଡ଼ିଥିବା କହିଛନ୍ତି। ଏନେଇ ସେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କୁ ଭେଟି ସୁରକ୍ଷା ଲୋଡ଼ିଛନ୍ତି। ବିଶାଲଙ୍କ ସହ ରେଙ୍ଗାଳି ବିଧାୟକ, ଝାରସୁଗୁଡ଼ା ଜିଲ୍ଲା ବିଜେଡି ସଭାପତି ଓ ଅନ୍ୟ ବିଜେଡି ନେତା ମଧ୍ୟ ଉପସ୍ଥିତ ଥିଲେ। ସେପଟେ ଏକ ନିଖୋଜ ମାମଲାରେ ସର୍ଚ୍ଚ ପାଇଁ ପୋଲିସ ସେଠାକୁ ଯାଇଥିଲା ବୋଲି କହିଛନ୍ତି ଆଇଜି ହିମାଂଶୁ ଲାଲ।
କି ଆଜି ସକାଳେ 9 ବଜେ ଝାରସୁଗୁଡ଼ା ପୁଲିସ ଆମର ଡି ଲାଉଞ୍ଜର ପ୍ରେମିସେସ୍କେ, ଯେଉଁଟା ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଅଛି, ସେ ପ୍ରେମିସେସ୍କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି, କିମ୍ବା ପୁଲିସ ସହିତ ଆଉ ବି ଯେଉଁ ପୁଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ଆଉ ଆମର ଅଭିଯୋଗ ଥିଲା ଆଇଜି ସାର୍ ସାଙ୍ଗେ, ଯେଉଁ ଘଟଣା ମୋର ସାଙ୍ଗେ ଘଟିଥିଲା, ମୋର ପରିବାର ସାଙ୍ଗେ ଘଟିଥିଲା ଲାଷ୍ଟ 2 ଇୟର୍ସ ଆଗରୁ, ମୋତେ ଝାରସୁଗୁଡ଼ା ପୁଲିସ କିଛି ସନ୍ଦେହ ମୋତେ ଲାଗୁଛି କି ସେମାନେ ମୋତେ ଖୋଜି ଆସିଥିଲେ କି କାହାକୁ ଖୋଜି ଆସିଥିଲେ ସେ ଭିତରେ। ଆଉ ସେମାନେ without any search warrant, without any intimation ଗୋଟେ ପ୍ରାଇଭେଟ୍ ପ୍ରପର୍ଟିକୁ କେମିତି ସେମାନେ ଢୁକି ପାରିବେ? ଆଉ ଯେତେବେଳେ ସେ ଅଭିଯୋଗ ଆମେ ସାର୍କୁ ଦେଇ ଆସିଥିଲୁ ଆଜି। ପୁଲିସ ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟ ବାହାର ଲୋକକୁ ଧରିକିନା ଯେତେବେଳେ ଗୋଟେ ପ୍ରେମିସେସ୍କୁ ଢୁକୁଛି, କେନ୍ସି ବି ପରିବାରର ସଦସ୍ୟକୁ ଡର ଲାଗିବ। ସମସ୍ତଙ୍କୁ ଡର ଅଛି, ଆମକୁ ଡର ଲାଗୁଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଆଇଜି ସାର୍କୁ ଆମେ ସେ ଅଭିଯୋଗ ଦେଇଛୁ କି ମୋତେ କିଛି ପ୍ରୋଟେକ୍ସନ୍ ଦିଆଯାଉ ସେ ବିଷୟରେ, କାହିଁକି ଏମିତି ଯଦି ପୁଲିସ ବିନା ପରମିସନରେ କାହାରି ଘରକୁ ବି ଢୁକି ପାରିବ ବେଲେ ତ ବହୁତ ଅସୁବିଧାର କଥା ହେବ।
କିଛି ନାହିଁ, ମ୍ୟାନ୍ ମିସିଂ କେସ୍ ଅଛି, ଆମେ ସର୍ଚ୍ଚ କରୁଛୁ ଲୋକକୁ।